ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ହିଁ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏ ଚନ୍ଦ୍ରଗ୍ରହଣ ଦିନ ହିଁ କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଅନେକ ମନରେ ସନ୍ଦେହ ରହିଛି ଡଙ୍ଗା ଭସାକୁ ନେଇ। ଡଙ୍ଗା ଭସା କେତେବେଳେ ହେବ, କେତେଟା ପୂର୍ବରୁ ହେବ ନା ଡଙ୍ଗା ଭସା ହେବ ନାହିଁ, ଅଲଗା ନୀତି ସବୁ କ'ଣ ରହିଛି। ତେଣୁ ଏ ନୀତି ଉପରେ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଅନ୍ୟାନ୍ୟ ନୀତିକାନ୍ତ ଯେଉଁ ରହିଛି, ସକାଳ 5ଟା 50ରେ ସରିବ ଭୋଗ ମଣ୍ଡପ। 8 ତାରିଖ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡରୁ ପାକତ୍ୟାଗ ହେବ। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ତ ଡଙ୍ଗା ଭସା ମଧ୍ୟ ସକାଳ 5ଟା 54 ମିନିଟ୍ ପୂର୍ବରୁ ହିଁ ହେବ, ଯାହା ସ୍ଥିର ହୋଇଛି। ତେଣୁ ଯେଉଁ ରହିଛି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣକୁ ନେଇକି ଅନେକ ମନରେ ସନ୍ଦେହ ରହିଛି। ଡଙ୍ଗା ଭସା କେତେବେଳେ ହେବ, ପାକତ୍ୟାଗ କେତେବେଳେ ହେବ, ନିଶ୍ଚିତ ଭାବରେ ଇଏ ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। 5ଟା 54 ମିନିଟ୍ ପୂର୍ବରୁ ହିଁ ଡଙ୍ଗା ଭସା ହେବ। ତା ସହିତ 5ଟା 54 ମିନିଟ୍ 53 ସେକେଣ୍ଡରୁ ପାକତ୍ୟାଗ ମଧ୍ୟ ହେବ। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ।